ନମସ୍କାର, ମୁଁ ଆକାଂକ୍ଷା, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ନ୍ୟାୟ ଅପେକ୍ଷାରେ ଥାନାରେ ବସି ରହିଛନ୍ତି ମହିଳା। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଧର୍ମଶାଳା ଥାନା ଅନ୍ତର୍ଗତ ଅଭୟପୁର ଗ୍ରାମରେ। ସୂଚନା ଥାଉ କି, ଅଭୟପୁର ଗ୍ରାମର ଅନନ୍ତ ପ୍ରଧାନଙ୍କ ପୁଅ ଅରୁଣ ପ୍ରଧାନ ପରକ୍ରିୟା ପ୍ରୀତି ପାଇଁ ନିଜ ସ୍ତ୍ରୀ ଶର୍ମିଷ୍ଠାକୁ ଖାଇବା ପିଇବା ସହିତ ଭଲମନ୍ଦ ନ ବୁଝିବା ସହିତ ମାଡ଼ ମାରିବା ଓ ତାଙ୍କ ଶ୍ୱଶୁର ତାଙ୍କୁ ଘରେ ରଖାଇ ନ ଦେବା ଓ ଜୀବନରେ ମାରିଦେବାକୁ ଧମକ ଦେବା ଅଭିଯୋଗ ଆଣିଛନ୍ତି ବୋହୂ ଶର୍ମିଷ୍ଠା। ଗତ 23 ତାରିଖ ଶାଶୁ ବୋହୂ ଝଗଡ଼ାକୁ ନେଇ ଏକ ଖବର ଗଣମାଧ୍ୟମରେ ପ୍ରସାର ହୋଇଥିଲା। ଏଥିରେ ଉଭୟ ପକ୍ଷରୁ ଉଭୟଙ୍କ ନାମରେ ଏକ ଏତଲା ମଧ୍ୟ ଧର୍ମଶାଳା ଥାନାରେ ଦାୟର କରିଥିଲେ। ତେବେ ଆଜି ବୋହୂ ଶର୍ମିଷ୍ଠାଙ୍କ ନାମରେ ହୋଇଥିବା ଶ୍ୱଶୁରଙ୍କ ଅଭିଯୋଗ ମିଛ ବୋଲି କହିବା ସହିତ ନିଜେ ଦେଇଥିବା ଅଭିଯୋଗକୁ ପୋଲିସ ଶୁଣୁନାହାନ୍ତି ବୋଲି ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଅଭିଯୋଗକାରିଣୀ ଶର୍ମିଷ୍ଠା।
ପ୍ରଧାନ।
ଘର?
ଘର ଅଭୟପୁର।
ବାପା ନା କ'ଣ?
ବାପା ନାଁ ହେଉଛି ରଘୁନାଥ ପରିଡ଼ା।
ଅଭୟପୁର। ଆପଣଙ୍କ ସ୍ୱାମୀ ନା?
ଅରୁଣ ପ୍ରଧାନ।
କ'ଣ ହେଇଛି? କାହିଁକି ଆପଣ ଥାନାକୁ ଆସିଛନ୍ତି?
ମୁଁ ଥାନାକୁ ଆଇଛି, ପ୍ରତ୍ୟେକ ଦିନ ମୋତେ ମାରଧର କରନ୍ତି। ମୋ ସ୍ୱାମୀ ଫ୍ୟାମିଲି କୋର୍ଟରୁ ଆଇଲା 10 ବର୍ଷ ହେଇଗଲାଣି। ଆମ ମା ମୋର ଗୋଟେ 10 ବର୍ଷର ଛୁଆଟେ। ବହୁତ ଆମେ କଷ୍ଟରେ ଭିକ ମାଗିକି ଚଳୁଛୁ, ଭିକ ମାଗିକି ଚଳୁଛୁ। ସ୍ୱାମୀ ବି ରୋଜଗାର କରୁଛି, ଆମକୁ ଟଙ୍କାଟେ ଦେଉନି ବି, ଶାଶୁ ବି ଦେଉନି କି ଶ୍ୱଶୁର ଦେଉନି। ତାଙ୍କ ଜାଗାରେ ବି ଚଳିଲେ ମାରୁଛନ୍ତି ପ୍ରତ୍ୟେକ ଦିନ।
ଏବେ କୋଉଠି ରହୁଛନ୍ତି? କୋଉଠି?
ଏବେ ମୁଁ ଶାଶୁ ଘରେ ରହୁଛି ବହୁତ କଷ୍ଟରେ।
ନା, ଏଇ କିଛି ଦିନ ତଳେ ଆପଣଙ୍କର ଗୋଟେ ଅଭିଯୋଗ ଆସିଥିଲା, ଆପଣ ଆପଣଙ୍କ ଶାଶୁକୁ ମାରିକି ମୁଣ୍ଡ ଫଟେଇ ଦେଇଛନ୍ତି ବୋଲି। କେତେ ଦୂର ସତ?
ମିଛ ଅଭିଯୋଗ। ମୁଁ ତାଙ୍କୁ ମାରିନି। ସେ ଅନ୍ଧୁଣୀ ଲୋକ। ଦାଦା ଘରେ ଗୋଟେ କୁକୁଡ଼ା ରଖିଥିଲେ, ତାକୁ ସେ କୁମ୍ପି ଦେଲା କୁକୁଡ଼ା, ସେ ଅନ୍ଧୁଣୀ ହେଇଯାଇଛି। ସେ ବାଟ ଚାଲିପାରୁନି, ଦେଖିପାରୁନି। ସେ ତାର ଝୁଣ୍ଟିକି ପଇଲା, ତା ନାକ ଦଣ୍ଡି ଟିକେ ଫାଟିଗଲା। ସେ ମୋତେ କହୁଛି ତୁ ମୋ ଘରୁ ବାହାର କରିବ ବୋଲି, କିଛି ନ ଦବନି ବୋଲି କହୁଛି ତୁ ମୋତେ ମାଇଲୁ। ଅଭିଯୋଗ ଆସିକି ଥାନାରେ ଗଲା। ଯେହେତୁ ଆମେ ମା ଛୁଆକୁ ଛୋଟ ମୋ ଛୁଆ, ମୁଁ କୁଆଡ଼େ ଆସିମି ଥାନାକୁ? ମୁଁ
ତାଙ୍କର ଏମିତି କରିବାର ଅଭିଯୋଗ, ଏ ବିଷୟରେ ଆପଣ ଆପଣଙ୍କ ବାପା ଭାଇକି ଜଣେଇଲେଣି?
ମୋ ବାପାଙ୍କୁ ଜଣେଇନି। ମୋ ବାପାଙ୍କୁ ଜଣେଇଥିଲି। ମୋ ବାପା କହିଲା ମୋର ସମ୍ବଳ ନାହିଁ, ଧନ ଯୋଉ ଧନ ତ ନାହିଁ, ମୁଁ ଯିମି କୁଆଡ଼େ? ମୋ ବାପା କହିଲା ତୁ ଯାହା କରିବୁ, ଆଉ କ'ଣ କରିବି? ମୁଁ ଜମି ବିକିକି 50,000 ଯୌତୁକ ଦେଇଥିଲି। ସେ ତ ଟଙ୍କାଟିଏ ମୋତେ ଆମ ମା ଛୁଆଙ୍କୁ ଦଉନି କି ଖାଇବାକୁ। ହଁ, ଫ୍ୟାମିଲି କୋର୍ଟରୁ ମାରିକି ପଳେଇ ଆଉଛି। ଦେଖିଲା ବେଳକୁ ଏଠି ଯୋଉ କଥାକୁ ସେଇ କଥା। ମୋ ବାପା ତ ବହୁତ ଗରିବ, ଆମେ କ'ଣ କରିମୁ ଆଉ?
ଏ ନେଇ ଆପଣ କେବେ କୋର୍ଟର ଦ୍ୱାରସ୍ଥ ହେଲେଣି ଆପଣ ତାଙ୍କ ବିଷୟରେ?
ମୁଁ ଫ୍ୟାମିଲି କୋର୍ଟକୁ ଯାଇଥିଲି ତ ବର୍ଷ ଯୋଉ ଯାଇଥିଲି, ହେଲେ ଫ୍ୟାମିଲି କୋର୍ଟ କହିଲେ, ସବୁ ବୁଝିଲେ, କହିଲେ ହଉ। ସେ କହିଲେ ମୋ ସ୍ତ୍ରୀ କି ମୋ ଛୁଆକୁ ନେବି। ଏଠୁ ଆଇଲା, ଆଣିକି ବହୁତ ବାଡ଼େଇଲା ମୋ ଶାଶୁ, ବହୁତ ବାଡ଼େଇକି ତାପରେ।
ଶାଶୁଙ୍କ ନାଁ କ'ଣ?
ଶାଶୁ ମାନେ ସଜନ ପ୍ରଧାନ।
ଆଚ୍ଛା, କ'ଣ ଚାହୁଁଛନ୍ତି? ଥାନାକୁ ଆସିଛନ୍ତି, କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି। ଯେମିତି ଆମ ବାପ ଘରେ କେହି ନାହାନ୍ତି, ଏମିତି ମୁଁ ଚାହୁଁଛି ନ୍ୟାୟ। ମୋ ବାପା ବୁଢ଼ା ଲୋକ, କ'ଣ ବୁଝିବ? ମୁଁ ଚାହୁଁଛି ନ୍ୟାୟ। ଯେହେତୁ ସେ ତାର ସରୁଣୀ ନେଇକି ରହୁ, ମୋର କିଛି ଅଭିଯୋଗ ନାହିଁ। ହେଲେ ସମ୍ପତ୍ତିରୁ ମୋତେ ଅଧା ଆମ ମା ଛୁଆଙ୍କୁ ଦଉ, ଆମେ କେମିତି ରହିମୁ? ବାପ ଘରେ କେହି ରଖେଇବେ ନାହିଁ ଆମକୁ।
ପୁଅ ଝିଅ କେଇ ଜଣ ଆପଣଙ୍କର?
ମୋ ପୁଅ ଗୋଟିଏ।
କେତେ ବର୍ଷର ହେଲାଣି?
ମୋ 10 ବର୍ଷରେ। ମୋ ପୁଅ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛି ବି। ଟ୍ୟୁସନ୍ ପଇସା ବି ମୁଁ ବହୁତ ଗାଁ ଗଣ୍ଡାରେ ମାଗିକି ଆଣିକି ଦିଏ।
ଆଚ୍ଛା, ଏ ନେଇ ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ମୁଁ କେବେ ଅଭିଯୋଗ କରିନି, କାରଣ ମୋର ଧନ ନାହିଁ ତ ଆମକୁ ସେଇ ନାଇକି ମୋତେ କଥା କେହି ଶୁଣନ୍ତିନି। ମୁଁ ଏଇ ଏଫଆଇଆର ନେଇକି ଆଇଥିନି, କହିଲେ ବିଜୁ ଭାଇକି ମୋତେ, ମୁଁ ସ୍ତ୍ରୀ ଲୋକ ବୋଲି କହିଲେ ବିଜୁ ଭାଇକି କହି ଏଇ କେସ୍ କମ୍ପ୍ରମାଇଜ୍ କରିବ। ଏଠୁ ବାଧ୍ୟ ହେଇକି ମୁଁ ତ ଆଉ କ'ଣ, ମୋ ପାଖରେ ଧନ ନାହିଁ। ଏଠୁ ବିଜୁ ଭାଇ ଗତି କନି, ବିଜୁ ଭାଇ କମ୍ପ୍ରମାଇଜ୍ କଲା। କହିଲା ଆଉ ତ ଖୁଡ଼ି ଶାଶୁ ମୋତେ ଘରେ ଘୋଷାରିକି ଆଣିକି ମୋ ଖୁଡ଼ି ଶାଶୁ ବାଡ଼େଇବ।
ତାହେଲେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ନ୍ୟାୟ କେମିତି, ଥାନାର ଦ୍ୱାରସ୍ଥ ହେଇଛି, ନ୍ୟାୟ କେମିତି ପାଇବାକୁ ଚାହେଁ, ସେଇ ନ୍ୟାୟ ମୋତେ ଦିଅନ୍ତୁ।
ତେବେ ଶର୍ମିଷ୍ଠା ଜଣେ ଗରିବ ଘର ହୋଇଥିବାରୁ ତାର ବାପ ଭାଇର ସମ୍ବଳ ନଥିବା ହେତୁ ତାକୁ ତାର ଶାଶୁଘର ଲୋକେ ବିଭିନ୍ନ ହଇରାଣ ହରକତ ସାଙ୍ଗକୁ ମାଡ଼ ଗାଳି ଦେବା ସହ ଜୀବନରେ ମାରିଦେବାକୁ ମଧ୍ୟ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ତେବେ ସେ ଜଣେ ଅସହାୟ ମହିଳା ନିଜର ପିଲା ପାଇଁ ଏଠୁ ସେଠୁ ମାଗି ଚଳୁଛନ୍ତି ବୋଲି ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି। ତେବେ ଥାନାରେ ନ୍ୟାୟ ନ ମିଳିଲେ ନିଜର ଜୀବନ ହାରିଦେବେ ବୋଲି ମଧ୍ୟ କହିଛନ୍ତି। ତେବେ ବାକି ରହିଲା ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ଧର୍ମଶାଳା ଥାନା ଅଧିକାରୀ। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।